କଟକ ସହରର ଚାନ୍ଦି ମେଢ଼ କ୍ଲବରେ ସାମିଲ ହେଲା ଚୌଧୁରୀ ବଜାର ଗୋପାଳଜୀଉ ଲେନ୍ ମଠ ସାହିର ନବନିର୍ମିତ ଚାନ୍ଦି ମେଢ଼। ସାହିର ହର ପାର୍ବତୀଙ୍କ ମେଢ଼ରେ ଏହି ଚାନ୍ଦି ମେଢ଼ରେ ପାଖାପାଖି 90 କିଲୋରୁ ଉର୍ଦ୍ଧ୍ୱ ଚାନ୍ଦି ବ୍ୟବହାର ହୋଇଥିବା ବେଳେ ଆନୁଷ୍ଠାନିକ ଭାବରେ ଶାନ୍ତି କମିଟି, ପୂଜା କମିଟି, ପୂର୍ବତନ ବିଧାୟକ, ସ୍ଥାନୀୟ କର୍ପୋରେଟର ଏବଂ ସାହି ବାସିନ୍ଦାଙ୍କ ଉପସ୍ଥିତିରେ ଚାନ୍ଦି ମେଢ଼ର ଉଦ୍ଘାଟନ ହୋଇଛି। ଅନ୍ୟପଟେ କଟକ ସହରର ପଶ୍ଚିମ ପଟ ବାମ୍ଫି ସାହିର କୁମ୍ଭାର ସାହିର ହର ପାର୍ବତୀଙ୍କ ପିତ୍ତଳ ମେଢ଼ର ଶୁଭ ଉଦ୍ଘାଟନ ହୋଇଛି। 150 କେଜି ପିତ୍ତଳ ଲାଗିଥିବା ବେଳେ ପାଖାପାଖି 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାକୁ କଟକର ମୁରବୀମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି।
ସିଲଭର ମେଢ଼ କ୍ଲବରେ ଆମେ ସାମିଲ 36 ନମ୍ବର। ଯାଉ ଆଜି ଆମର ନୂତନ ମେଢ଼ଟି ଇନାଗୁରେସନ୍ ହେଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି ବା ଉତ୍ସାହ ମନ ବୃତ୍ତି ରହିଛି। ଯେହେତୁ ମଠ ସାହି ଗୋଟେ ଛୋଟ ସାହି ହେଇଥିଲେ ମଧ୍ୟ ଏକ ଚାନ୍ଦି ମେଢ଼ ଯେହେତୁ କରିଛନ୍ତି, ସେଥିପାଇଁ ମୁଁ ଏବଂ ମୋର ଗ୍ରାମବାସୀ ସମସ୍ତେ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆମର ସାହିଟା ବହୁତ କଷ୍ଟରେ, ଛୋଟ ସାହିଟେ, ବେଶୀ ଦୋକାନ ବଜାର ନାହିଁ, ବେଶୀ ଭଡ଼ା ଫଡ଼ା ଲାଗିନି। ବହୁତ କଷ୍ଟରେ ଆମମାନେ ସବୁ ମିଳିତ ଉଦ୍ୟମରେ ଆଜି ପିତ୍ତଳ ମେଢ଼ଟେ କରିପାରୁଛୁ। ସେଥିପାଇଁ ଆମମାନେ ସବୁ ବହୁତ ଉତ୍ସାହ ଆଉ ଖୁସିରେ ଏଇଟା କରୁଛୁ।